ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବେଲପଡ଼ାକୁ ଏନ୍ଏସି ମାନ୍ୟତା ଦାବୀ ନେଇ ବନ୍ଦ ପାଳନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ାକୁ ଏନ୍ଏସି ମାନ୍ୟତା ଦାବୀ ନେଇ ବେଲପଡ଼ାବାସୀଙ୍କ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ତାରିଣୀ ମନ୍ଦିର ପାଖରେ ପାଟଣାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏହି ଆନ୍ଦୋଳନର ବେଲପଡ଼ାର ବିଭିନ୍ନ ସଂଗଠନ ସହ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ବନ୍ଦ ଡାକରାରେ ବେଲପଡ଼ାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଉଛି। ଶାନ୍ତି ଶୃଙ୍ଖଳା ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁଣି ଥରେ କହି ରଖୁଛୁ, ବେଲପଡ଼ାକୁ ଏନ୍ଏସି ମାନ୍ୟତା ଦାବୀ ନେଇ ବନ୍ଦ ପାଳନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ାକୁ ଏନ୍ଏସି ମାନ୍ୟତା ଦାବୀ ନେଇ ବେଲପଡ଼ାବାସୀଙ୍କ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ତାରିଣୀ ମନ୍ଦିର ପାଖରେ ପାଟଣାଗଡ଼ ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏହି ଆନ୍ଦୋଳନ ବେଲପଡ଼ାର ବିଭିନ୍ନ ସଂଗଠନ ସହ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ବନ୍ଦ ଡାକରାରେ ବେଲପଡ଼ାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଉଛି। ଶାନ୍ତି ଶୃଙ୍ଖଳା ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, Mircha news.
ମୋ ନାଁ ମଧୁସୂଦନ ଦାସ।
ଆଜି କାଁ ଦେଲେ?
ବେଲପଡ଼ା।
ଆଜି କାଁ ଦେଲେ ବେଲପଡ଼ା ବନ୍ଦ କରିଛନ୍ତି ଆଜ୍ଞା?
ଗୋଟେ ଦୁଃଖ ଖବର, ଗୋଟେ ମର୍ମାହତ ହେଲା ଗୋଟେ ଖବର ପାଇକରି ବେଲପଡ଼ାବାସୀଙ୍କୁ। 2 ଦିନ ତଲେ ସରକାର ଘୋଷଣା କଲେ 12ଟା ଏନ୍ଏସି, ଆଉ ସେଥିରେ ବେଲପଡ଼ା ନାଁ ନାହିଁ। ସରକାରଙ୍କୁ ଆମର ଗୋଟେ ପ୍ରଶ୍ନ ବେଲପଡ଼ାବାସୀଙ୍କର, କେନ୍ କାରଣରୁ ବେଲପଡ଼ା ଏନ୍ଏସି ତାଲିକାରୁ ବାଦ ହେଲା, ଆମକୁ ଜଣାଇଦେବେ। କାରଣ ଆମେ ଜାଣିଛୁ ସାରା ଓଡ଼ିଶାରେ ଏନ୍ଏସି ହେବାର ଯୋଗ୍ୟତା ହାସଲ କରିଛେ ବେଲପଡ଼ା ଏକ ନମ୍ବରରେ। 2016ରୁ ଆମେ ଏଟା ତାର ପଛରେ ଲାଗିଛୁ, ଏନ୍ଏସି ପଛରେ, ଏବଂ ତତ୍କାଳୀନ ସରକାର 2024ରେ ଘୋଷଣା କରିଥିଲା ବେଲପଡ଼ାକୁ ଏନ୍ଏସି ମାନ୍ୟତା ପାଇଁ। ଆର୍ ଆଜି ଆମକୁ ଏଇଟା ରାଜନୈତିକ ପୁଷ୍ଟି ଗନ୍ଧର ବାରି ହେଉଛି। ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ବେଲପଡ଼ାକେ ସେମାନେ ଏନ୍ଏସିରୁ ବାଦ ଦେଇଛନ୍। ସରକାରକୁ ଆମର ଗୋଟେ ପ୍ରଶ୍ନ ଯେ ବେଲପଡ଼ା କେନ୍ କାରଣରୁ ଅଯୋଗ୍ୟ ହେଲା, ଆମକୁ ଦୟାକରି ଜଣାଇ ଦିଅନ୍ତୁ। ଆଉ ଯଦି ଯୋଗ୍ୟତା ହାସଲ ଅଛି ବୋଲି ଭାବୁଛନ୍ ସରକାର, ଅବିଳମ୍ବେ କିଛି ଦିନ ଭିତରେ ବେଲପଡ଼ାକୁ ଏନ୍ଏସି ଘୋଷଣା କରନ୍ତୁ। ଯଦି ଏନ୍ଏସି ଘୋଷଣା ନାଇଁ କରିବେ, ଆଗାମୀ ଦିନରେ ଆଉ ଭୟାବହ ଆନ୍ଦୋଳନର ରୂପ ନେବା, ସେଥିଲାଗି ସରକାର ଦାୟୀ ରହିବେ।
ସୁନା, ଆଉ ମୁଁ ବେଲପଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍।
ଆଜି କାଁ ଦେଲେ ବେଲପଡ଼ା ଆପଣ ମାନେ ବନ୍ଦ କରିଛନ୍ତି ସାର୍?
ମେନ୍ ଉଦ୍ଦେଶ୍ୟ ହେଲା ବେଲପଡ଼ା ଏନ୍ଏସି ମାନ୍ୟତା ନେଇ ପାଇବାରୁ ରାସ୍ତା ଆମେ ରୋକ କରିଛୁ। କାରଣ 2016ରୁ ଆମର ବେଲପଡ଼ା ଏନ୍ଏସି ମାନ୍ୟତା ହେବାର ଯୋଗ୍ୟ ଅଛେ, ଆଉ ଆମେ 2016ରୁ ଚଲେଇକରି ଆସିଛୁ। ଆରୁ ବିଗତ ଯେନ୍ ସରକାର ଥିଲା, ସେ 2024ରେ ଡିକ୍ଲାରେସନ୍ କରିଥିଲେ, ସେଥିରେ ଆମର ଏକ ନମ୍ବରରେ ଥିଲା। ଆଉ କିଛି ଦିନ ତଲେ ଗୋଟେ ଲିଷ୍ଟ ବାହାରିଛେ 2025ରେ, ଆମର ଚଳିତ ସରକାର ଯେନ୍ଟା ବାହାର କରିଛନ୍। ଅତି ଦୁଃଖର କଥା ଯେ ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ କନକ ବର୍ଦ୍ଧନ ସିଂହଦେଓ, ନିଜର ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ, ସେ ନିଜେ ଥାଇ କରି ବି ଯେନ୍ଟାକି 2024ରେ ଆମର ଲିଷ୍ଟ ଥିଲା, ଇହାଦେ 2025ରେ ଯେନ୍ 12ଟା ଡିକ୍ଲାରେସନ୍ କରିଛନ୍, ସେଥିର୍ ଭିତରେ ଆମରଟା ନାହିଁ। ଆରୁ ଯେତେ 2012ରେ ଯେତେ ଡିକ୍ଲାରେସନ୍ କରିଛନ୍, ଏ 2025ରେ ତ 2025ରେ ଯେନ୍ଟା ଡିକ୍ଲାରେସନ୍ କରିଛନ୍, ସବକର୍ନୁ ବେଲପଡ଼ାର ପପୁଲେସନ୍ ଜାଦା ଅଛେ ଆଉ ସବକର୍ନୁ ମାନ୍ୟତା ବି ଆଗେ ଅଛେ। ତେଣୁକରି ଆମକୁ କେନ୍ କାରଣରୁ କାଟିଦେଲେ ଆମେ ଜାଣି ପାରବା। ସେଥିର୍ଲାଗି ଆମେ ଆମର ଉପମୁଖ୍ୟମନ୍ତ୍ରୀ ସାର୍କେ ଆମେ ପଚରୁଛୁ ଯେ ଆମକୁ କାହିଁ କାଟିଦେଲେ ଆଜ୍ଞା, ଆମେ କାଣା ଆପଣଙ୍କର ନିର୍ବାଚନ ମଣ୍ଡଳୀ ନେଇ ନଗା ବୋଲି ଆମେ ପଚରୁଛୁ। ଆଉ ଆଜି ସେଥିର୍ଲାଗି ବନ୍ଦ କରାହେଇଛେ। ଆର୍ ଯଦି କିଛି ଦିନ ଭିତରେ ଯଦି ଆମରଟା ସେଇ ଲିଷ୍ଟରେ ଯଦି ସମ୍ପୃକ୍ତ ନାଇଁ ହେବା ବେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ ଆରୁ।